ଆଜି ଆମେ ଦିଲ୍ଲୀ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ବିଧାନସଭା ଦ୍ୱାରା ମନୋନୀତ ଗୋଟିଏ ରେଲୱେ କମିଟି ଅଛି। ଯେଉଁ ରେଲୱେ କମିଟିର କାମ ହେଲା ଯେ ଓଡ଼ିଶାରେ ରେଲର ବିକାଶ ପାଇଁ ଆମେମାନେ କେମିତି ଆଗକୁ ବଢ଼ିବୁ, ଓଡ଼ିଶାର ଅର୍ଥନୀତି ଆଗକୁ କେମିତି ବଢ଼ିବ, ତା ବିଷୟରେ କେନ୍ଦ୍ର ସରକାର ସହିତ ଆଲୋଚନା କରିବା ପାଇଁ ଆମେ ଆସିଛୁ। ଆପଣମାନେ ଜାଣୁଛନ୍ତି ଯେ ଓଡ଼ିଶା ବର୍ତ୍ତମାନ ଜିଡିପିରେ ଭାରତବର୍ଷରେ ଓଡ଼ିଶାର ଜିଡିପି ଭାରତବର୍ଷର ଜିଡିପି ଅପେକ୍ଷା ଅଧିକ। It is a friendly industrial state. ଭାରତରେ ଯେତେ ଲୁହା ଖଣି ଅଛି, ଆମ ଓଡ଼ିଶା ମାଟି ତଳେ ପ୍ରାୟ 25 ଭାଗ ଲୁହା ଗଚ୍ଛିତ ଅଛି। ଭାରତରେ ଯେତେ କୋଇଲା ଅଛି, ତାର 28 ଭାଗ କୋଇଲା ଆମ ମାଟି ତଳେ ଗଚ୍ଛିତ ଅଛି। ଭାରତରେ ଯେତେ ବକ୍ସାଇଟ୍ ଅଛି, ତାର 62 ଭାଗ ବକ୍ସାଇଟ୍ ଆମ ମାଟି ତଳେ ଗଚ୍ଛିତ ଅଛି। ଭାରତରେ ଯେତେ କ୍ରୋମ୍ ଅଛି, ତାର 97 ଭାଗ କ୍ରୋମ୍ ଆମ ମାଟି ତଳେ ଗଚ୍ଛିତ ଅଛି। ଏବଂ ଓଡ଼ିଶାର ବର୍ତ୍ତମାନ ଅର୍ଥନୈତିକ ସ୍ଥିତି ଆଉ ଜିଡିପି ଅନୁସାରେ ଭାରତବର୍ଷ ଜିଡିପି ଅଧିକ। ପ୍ରାୟ 15,000 କୋଟିରୁ ଅଧିକ ଟଙ୍କା ଆମେ ରେଲବାଇକୁ ବିଭିନ୍ନ ଆଳରେ, ସେ ଟ୍ରେନରେ ଲୋକମାନେ ଯାଆନ୍ତୁ କିମ୍ବା ଆମର ଗୁଡ୍ସ ଟ୍ରାନ୍ସପୋର୍ଟେସନ୍ ହେଉ, କେନ୍ଦ୍ର ସରକାରକୁ ଦିଆହେଉଛି। ନିକଟରେ କେନ୍ଦ୍ର ସରକାର ରେଲ ବଜେଟ୍ ଆଣିଛନ୍ତି। କେନ୍ଦ୍ର ସରକାର ଏଇଥିରେ ଆମ ଦାବି ବହୁ ସରକାର ପାଖରେ ଥିବା ସତ୍ତ୍ୱେ, ଅବଶ୍ୟ ଟୋକେନ୍ ଗ୍ରାଣ୍ଟ ଦେଲେ ମଧ୍ୟ ଗୋପାଳପୁରଠୁ ସମ୍ବଲପୁର ପର୍ଯ୍ୟନ୍ତ ଭାୟା ଫୁଲବାଣୀ ଗୋଟେ ଟ୍ରେନ୍ ଲାଇନ୍କୁ ସମ୍ମତି ପ୍ରକାଶ କରିଛନ୍ତି। କିନ୍ତୁ ପ୍ରୋଭାଇଡ଼େଡ଼ ଏଇଟା ତାଙ୍କର ମିନିଷ୍ଟ୍ରିଆଲ କମିଟିରେ ଆପ୍ରୁଭ୍ ହେଲା ପରେ ଆମେ ପାଇବୁ। ସେମିତି 2017 ମସିହାରୁ ନୀତି ଆୟୋଗ, ସେମିତି 2017 ମସିହାରେ ମଧ୍ୟ ତିରୁଭଲି ପାଇଁ ଗୋଟିଏ ଟ୍ରେନ୍ ଲାଇନ୍ ଦିଆଯାଇଛି ରାୟଗଡ଼ାରୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର ଗୋଟିଏ ପଇସା ଦେଇନାହାନ୍ତି। ଆମର ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଦାବି କେନ୍ଦ୍ର ସରକାର ପାଖରେ ଉପସ୍ଥାପିତ କରାହେଇଛି। ଏଇ ବର୍ଷ ବଜେଟରେ ଗତ ବର୍ଷ ଅପେକ୍ଷା ପ୍ରାୟ 1700 କୋଟି ଟଙ୍କା, 1400 କୋଟି ଟଙ୍କା କମ୍ ଅଛି। 1420 କୋଟି ଟଙ୍କା କମ୍ ଅଛି। ହଁ, ସରି, 1620 କୋଟି ଟଙ୍କା କମ୍ ଅଛି। ଯେତେବେଳେ ରାଜ୍ୟର ଏତେ ବଡ଼ ଇମ୍ପ୍ରୁଭମେଣ୍ଟ ହେଲାବେଳେ, ଆମର ଜିଡିପି ଗ୍ରୋଥ୍ କଲାବେଳେ, ମେଟେରିଆଲ ଏତେ ରାଜ୍ୟରେ ଥିଲାବେଳେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପାଇଁ ଏତେ ଏମ୍ଓୟୁ ସାଇନ୍ ହେଲା ପରେ, naturally communication is the main criteria. ସେଇ ସମୟରେ କେନ୍ଦ୍ର ସରକାର ଆମକୁ ଏତେ ଟଙ୍କା କମାଇଦେବା ଅତି ଦୁଃଖର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ବହୁବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି ଯେ ରାଜ୍ୟର ଛୋଟ ବଡ଼ ବହୁତ ନୂଆ ରେଲୱେ ଲାଇନ୍ ଦେବା ପାଇଁ, ଯାହାଦ୍ୱାରା ଖାଲି ରାଜ୍ୟର ଅର୍ଥନୀତି ପରିବର୍ତ୍ତନ ହେବନି, କେନ୍ଦ୍ରର ମଧ୍ୟ ଅର୍ଥନୀତିର ପରିବର୍ତ୍ତନ ହେବ। ଆହୁରି ଅନେକ ପ୍ରାୟ 11 12ଟି ନୂଆ ରେଲୱେ ଲାଇନ୍, ଯେମିତି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଅଛି କିମ୍ବା ଅନେକ ରେଲୱେ ଲାଇନ୍ ଅଛି, ପ୍ରାୟ 11ଟି ଖଣ୍ଡ ଲାଇନ୍, ଯାହା ଦୀର୍ଘ 10 12 ବର୍ଷ ହେଲା ସେ ଅଧାପନ୍ତରିଆ ହେଇକି ରହିଛି, ଯେଉଁଥିରେ ଯେତିକି ସଫିସିଏଣ୍ଟ ଟଙ୍କା ଦରକାର ସେତିକି ଟଙ୍କା ସେ ଦେଇନାହାନ୍ତି, ଯାହାଦ୍ୱାରା ଧୀରେ ସ୍ଥିରେ କାମ ଗୁଡ଼ାକ ହେଉଛି କିମ୍ବା ହେଉନି। ରାଜ୍ୟ ସରକାର ବହୁତ କେନ୍ଦ୍ର ଆଉ ରାଜ୍ୟ ସରକାର ଉନ୍ନତି ପାଇଁ ଆମ ପକ୍ଷରୁ ମଧ୍ୟ ଆମେ ଟଙ୍କା କମିଟମେଣ୍ଟ ଦେଉଛୁ। ପ୍ରାୟ ଟୋଟାଲ 5000 କୋଟି ଟଙ୍କା କେନ୍ଦ୍ର ସରକାରକୁ ଜାଗା ଆକାରରେ, ଟଙ୍କା ଆକାରରେ ଆମେ ଦେଇସାରିଲୁଣି ଆମ କଣ୍ଟ୍ରିବ୍ୟୁସନ୍। କିନ୍ତୁ ସେମାନଙ୍କ ଆଡ଼ୁ ଯେଉଁ ରେସ୍ପନ୍ସ ହେବା କଥା ଏ ବର୍ଷ ବଜେଟରେ, ସେ ରେସ୍ପନ୍ସଟା ହେଇନାହିଁ। ସେଇ ଦୃଷ୍ଟିରୁ ଆଜି ବିଧାନସଭାର ଆମର ଯେଉଁ ରେଲୱେ କମିଟି ଅଛି, ସିନିୟର ଏମ୍ଏଲ୍ଏ ମାନେ ଅଛନ୍ତି, ଆମ ସାଂସଦମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆମେ ସମସ୍ତେ ମିଶିକି ଆସିଛୁ।
ମାନ୍ୟବର ରେଲ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏହି ବିଷୟରେ ଗୋଟିଏ ମେମୋରାଣ୍ଡମ୍ ଦେବା ପାଇଁ, ଆମର ଯେଉଁ ଯେଉଁ ରାସ୍ତା ଅଧାପନ୍ତରିଆ ହେଇଛି ଆଉ ଯେଉଁ ଯେଉଁ ନୂଆ ଲାଇନ୍ ଦରକାର, ଯାହା ଆମର ଦାବି କେନ୍ଦ୍ର ସରକାର ପାଖରେ ବହୁ ଦିନରୁ ପଡ଼ି ରହିଛି କିମ୍ବା ଦିଆହେଇଛି, ତା ଉପରେ ଆମେ ଦେଖା କରିବୁ, ତାଙ୍କୁ ସେଇଟା ଆଜି ସବମିଟ୍ କରିବୁ। That is the reason we have come. କ'ଣ କ'ଣ ଡିଟେଲ୍ସ ସେଇଟା ପରେ ଆମେ ଜଣାଇବୁ after due discussion with railway ministry. ତେଣୁ ପ୍ରେସ୍ ମିଡ଼ିଆକୁ ଅନୁରୋଧ କରୁଛି ଯେ ଆପଣ ହାଇଲାଇଟ୍ କରନ୍ତୁ ଆପଣଙ୍କ ମିଡ଼ିଆରେ, ଯେହେତୁ ଓଡ଼ିଶା ଜିଡିପିରେ ଗ୍ରୋଥ୍ କରୁଛି, ମାଇନ୍ସ ମିନେରାଲ ଭର୍ତ୍ତି ହେଇଛି, a friendly state for industry, ଆଉ ଡେଭଲପମେଣ୍ଟ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସେତିକି ତାଙ୍କ ଦେବା ପରିବର୍ତ୍ତେ ଗତ ବର୍ଷ ବଜେଟ୍ଠୁ ଏ ବର୍ଷ ବହୁ ପଇସା କମ୍ କରିଥିବା ହେତୁ ଆଜି ଓଡ଼ିଶାର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ ସମସ୍ତେ ଆଜି ରେଲୱେ ମନ୍ତ୍ରୀ ସହିତ ଦେଖା କରିବା ପାଇଁ ଆଜି ସନ୍ଧ୍ୟା 7ଟାରେ ଆସିଛନ୍ତି। This is the news. ଆପଣ ଟିକେ ଆମ ପାଇଁ, ଆମ ବେହାଫରେ ଆପଣ ସାରା ଦେଶକୁ ଜଣାଇଦେବେ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମର ରେଲୱେ କମିଟିରେ ପ୍ରାୟ 32 ଜଣ ସଭ୍ୟ ଅଛନ୍ତି, କିନ୍ତୁ ଅନେକ ଲୋକ ଆସନ୍ତା 14ରୁ ଯେହେତୁ ବିଧାନସଭା ଆରମ୍ଭ ହେଉଛି, some MLAs or ministers are busy otherwise. ପ୍ରାୟ 18ରୁ 20 ଜଣ ବିଧାୟକ ଆସିଛନ୍ତି, ମନ୍ତ୍ରୀ ଆସିଛନ୍ତି, ସାଂସଦ ମଧ୍ୟ। ପାର୍ଲାମେଣ୍ଟ ଛୁଟି ହେଇଯାଇଛି। ତେଣୁ ଆଜ୍ଞା, କେତେ ଜଣ ଆସିଛନ୍ତି?
13 ଜଣ।
13 ଜଣ ଆସିଛନ୍ତି।
MLA minister.
MLA minister 13 ଜଣ ଆସିଛନ୍ତି ଆଉ ସାଂସଦମାନେ ଆସିଛନ୍ତି। ଆମର ଲୋକସଭା, ରାଜ୍ୟସଭାର ଏଠି ଆମର ବସିଛନ୍ତି, କେନ୍ଦ୍ରାପଡ଼ା ଏମ୍ପି ବସିଛନ୍ତି, ତା ପଡ଼ିଶାରେ କିଏ ବସିଛନ୍ତି? ଆମର କନ୍ଧମାଳ ଏମ୍ପି ବସିଛନ୍ତି।
Plus all MP of Odisha.
All MP of
Lok Sabha and Rajya Sabha.
We invited everybody. ଯେହେତୁ ଆଜି ତାଙ୍କର ପାର୍ଲାମେଣ୍ଟ ସରିଯାଉଛି, ବହୁ ପାର୍ଲାମେଣ୍ଟ ସଭ୍ୟ, ହଁ, ଆଉ ରାଜ୍ୟସଭା ଚାଲିଛି, ତେଣୁ ସେ ଅଦରୱାଇଜ୍ ବିଜି ଅଛନ୍ତି। ଆମକୁ ମାନ୍ୟବର ରେଲ ମନ୍ତ୍ରୀଙ୍କୁ ଦେଖା କରିବାକୁ ଗଲାବେଳକୁ ହୁଏତ ସେମାନେ ଆମ ସହିତ ଦେଖା କରିପାରନ୍ତି। ସେ ରେଲୱେ କେତେ ଖର୍ଚ୍ଚ କରିଛି ନ ଖର୍ଚ୍ଚ କରିଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ତାଙ୍କର କୌଣସି ଟିପ୍ପଣୀ ଜଣାଇ ନାହାନ୍ତି, କିମ୍ବା ସେଠି ଯେଉଁ ରେଲ ବିଭାଗ ଅଫିସରମାନେ ଅଛନ୍ତି କିମ୍ବା ଆମ ବିଭାଗ ଅଛି, ବଜେଟରେ କେତେ ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି କିମ୍ବା କେତେ ଟଙ୍କା ଖର୍ଚ୍ଚ କରିବାକୁ ଆଡ଼ଭାନ୍ସ ଦେଇଛନ୍ତି, ସେ କଥା ମୁଁ ଜଣେଇ ନାହିଁ, ମୋ ପାଖରେ ନାହିଁ।
ସରକାର ଦଉନାହିଁ।
ଆମେ ଆଶାବାଦୀ ଏଇଥିପାଇଁ ଯେ ପାର୍ଲାମେଣ୍ଟରେ ସିନା ସେମାନେ ବଜେଟ୍ ପ୍ଲେସ୍ କରିଛନ୍ତି, it is not finally passed. ତେଣୁ ସାଧାରଣ ଭାବେ ଦି ପ୍ରେଜେଣ୍ଟ ପ୍ରାକ୍ଟିସ୍, ଯେତେବେଳେ ପାର୍ଲାମେଣ୍ଟରେ ଡିମାଣ୍ଡ ଡିସ୍କସନ୍ ହୁଏ, ଫାଇନାଲି ମନ୍ତ୍ରୀ ତାର ଆଗ ପଛ କିଛି କରନ୍ତି, କିଛି ମିଶାନ୍ତି, କିଛି କାଟନ୍ତି, ଏମିତି ଦିଅନ୍ତି। ତେଣୁ ଡିମାଣ୍ଡ ଡିସ୍କସନ୍ ହୁଏ ଏବଂ ସେଇ ଗ୍ରହଣ ଭିତରେ ଆମେ ଆମ ଡିମାଣ୍ଡଟାକୁ ମଧ୍ୟ ରଖୁଛୁ, ଆଶା କରୁଛୁ ସେ କିଛି ଆମକୁ ଦେବେ।